କାଲିର ଗାଜର ହାଲୁଆ ବଳିଥିଲା, ଏଇନା ଖାଇଦେଇକି ସରିଗଲା ଆଉ। ଓ, ସବୁ ପୋକ ଏଇଠି ଅଛନ୍ତି ନା? ସବୁ ପୋକ କୀଡ଼ା ଏଇଠି ଅଛନ୍ତି। ନାଇଁ, ଉପରକୁ କ'ଣ ଖରାରେ ଚାଲ ବସିବ ଖରାରେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଶୀତ ସକାଳର ଆଉ ଏକ ସକାଳକୁ ଆପଣଙ୍କୁ ସ୍ୱାଗତ। ମୁଁ ଗୋଟେ ଏଇଠି ଗାଧେଇକି ଏଠି ବସିଛି, ମୁଣ୍ଡ ଫୁଣ୍ଡ ଟିକେ ଓଦା ହେଇଯାଇଛି, ଶୁଖିଯିବ ଏଇନା। ସକାଳୁ ଆମେ ନାସ୍ତା ଫାସ୍ତା ଅଲରେଡ଼ି କରିସାରିଲୁଣୁ, ଯାଉଛୁ ରୋଷେଇବାସ କରିବୁ। ରୋଷେଇବାସ କଲେ ତ ବାବା ଖାଇକି ନେଇକି ଅଫିସ୍ ଯିବେ, ନାଇଁ କି? ମୁଁ ଯାଉଛି କଳା ପଡ଼ଲ, କିନ୍ତୁ ହେୟାର ଷ୍ଟାଇଲ୍ କରୁଛି ଦେଖୁନାହାନ୍ତି। ବାବା, ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଦେଖିବା ଆଜି କ'ଣ କ'ଣ ହେଉଛି ଆଉ, ନାଇଁ କି? ଫାଇନାଲି ଆମେ ଖାଇବାକୁ ବସି ପଡ଼ିଲୁ, ଆସିକି ଗୋଟେ ପରେ ହେଲାଣି। ତ ଖାଇବାରେ ଆଜି କ'ଣ ଅଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଡୁଗୁ କାଇଁ ଝିଅ, ଆଜି ଖାଇବାରେ କ'ଣ ଅଛି? ଦେଖାଉଛି ଖାଇବା କ'ଣ ଅଛି। ଇଏ ହେଉଛି ଭାତ, ଇଏ ହେଉଛି କୋବି ଭଜା, ବରା ଗୋଟେ, ଆଉ ଇଏ ହେଉଛି ଡାଲି, ମୁଗ ଡାଲି, ଆଉ ବାଇଗଣ ଚକଟା କରିବି କାହିଁକିନା ବହୁତ ଗରମ ଅଛି, ଟିକେ ଥଣ୍ଡା ହଉ। ତ ଆଜି ହେଉଛି ଖାଇବା। ଆଉ ଏଇଟା କ'ଣ?
ପାନି।
ପାନି। ସେଟା କ'ଣ? ଡାଲଚିନି।
ଆପଣ ଖାଇପାରିବେ।
ହଁ, ହଉ, ଆମେ ଖାଇସାରୁ ତାପରେ ଯାଇକି ଯେଉଁ କଥା, କାହିଁକିନା ଖାଇବାଟା ଆଗ ଇମ୍ପୋର୍ଟାଣ୍ଟ। ଆସିକି 1:30 ହେଲାଣି। ସାଙ୍ଗମାନେ, ଆକ୍ଚୁଆଲି ମାନେ ନୂଆବର୍ଷ ପୂର୍ବରୁ ମମିଙ୍କର ବହୁତ ଦେହ ସିରିୟସ୍ ହେଇଯାଇଥିଲା, ତାଙ୍କର ବ୍ଲଡ଼ ନଥିଲା। ଆପଣ ଆଗରୁ ବି ଜାଣିଥିବେ ତାଙ୍କ ଦେହ ଖରାପ ରୁହେ। ତ ଆମେ ମେଡ଼ିକାଲ ନେଇକି ଯାଇଥିଲୁ। ତାର ମୁଁ କିଛି କ୍ଲିପ୍ ନେଇଥିଲି, ବଟ୍ ଆପଣଙ୍କୁ ଦେଖେଇ ପାରିନଥିଲି, କାହିଁକିନା ଟିକେ ପ୍ରୋବ୍ଲେମ୍ ଭିତରେ ରହିଥିଲି, ତ ବ୍ଲଗ୍ ବନେଇ ପାରୁନଥିଲି। ତ ତାର କିଛି କ୍ଲିପ୍ ମୁଁ ରଖିଛି, ଯେଉଁଟାକି 6 ନମ୍ବର ମେଡ଼ିକାଲ ଯାଇଥିଲୁ।
ଆମେ ଯୋଉ
ତ ସବୁ କ୍ଲିପ୍ ରଖିଛି, ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି, କାହିଁକିନା ଆଜିର ଭିଡ଼ିଓ ସହିତ ସେଇଟା ବି ଦେଖନ୍ତୁ, ଦେଖିଲେ ନିହାତି ଜାଣିପାରିବେ।
ଆଉ ସେଠି
ଇଏ ଥିଲା ଇଭିନିଂର ଦୃଶ୍ୟ। ଆମକୁ ESI ଆମେ ନେଇଥିଲୁ, ESIରୁ ରେକମେଣ୍ଡ କଲେ 6 ନମ୍ବର ପାଇଁ ବ୍ଲଡ଼ ଦେବା ପାଇଁ। ତ 6 ନମ୍ବର ଆମେ ଘରକୁ ବାପା ଆଉ ଇଏ ନେଇକି ଆସିଲେ, ତାପରେ ଆମେ ବାହାରିକି ଗଲୁ। ଇଭିନିଂ ମାନେ 4ଟା 5ଟା ବେଳେ ଆମେ ବାହାରିକି ଗଲୁ। ଯେହେତୁ ବାହାରି ଗଲୁ, ସନରାଇଜ୍ ମାନେ ହେଉଛି, ତ ଦେଖି ଦେଖି ଗଲୁ। ତାପରେ ଗଲା ପରେ ଆମେ ମେଡ଼ିକାଲରେ ପହଞ୍ଚିଲା ପରେ ପ୍ରୋସେସ୍ ମାନେ ଆଡ଼ମିସନ୍ ପ୍ରୋସେସ୍ ଧୀରେ ଧୀରେ କମ୍ପ୍ଲିଟ୍ କଲୁ, ତାପରେ ଆଡ଼ମିଟ୍ ହେଲୁ। ତ ଚାଲନ୍ତୁ ମେଡ଼ିକାଲ ଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। 6 ନମ୍ବର ମେଡ଼ିକାଲ ଯିଏମାନେ ଯାଇଥିବେ ସେମାନେ ତ ଜାଣିଥିବେ, ଟିକେ ସତର୍କ ନ ରହିଲେ କ'ଣ ହୁଏ। ତ ସତର୍କ ନିହାତି ଭାବରେ ରହିବା ଆବଶ୍ୟକ। ବୋଧେ ମୁଁ ରହିବି ମମିଙ୍କ ପାଖରେ, ଆଉ ବାବା ଆଉ ଇଏ ଆସିବେ ହେରି। ତ ତାର ପୁରା ପ୍ରିପାରେସନ୍ କରିକି ଯାଇଥିଲୁ, କାହିଁକିନା ସିଏ ରହିପାରିବେନି ମୁଁ ଜାଣିଛି। ତ ଠିକ୍ ଅଛି, ଚାଲନ୍ତୁ ମେଡ଼ିକାଲ ଯିବା ଆଉ ଦେଖିବେ ଆପଣ କ'ଣ କ'ଣ ହେଉଥିଲା। ମାନେ କ'ଣ କହିବି, ମେଡ଼ିକାଲ ମୁଁ ନୂଆ ବର୍ଷରେ କାମନା କରୁଛି କେହି ବି ହସ୍ପିଟାଲ ନ ଯାଆନ୍ତୁ, ଆଡ଼ମିଟ୍ ନ ହୁଅନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। 11ଟା ବାଜିବ।
ମୋ ଝିଅ ଏଇନା ଖାଉଛି?
ଖାଇନଥିଲ ଏଠି କ'ଣ ଯୋଉଠି ଭାତ ଖାଇଥିଲା ତ।
କିଏ?
ଗୁଡେଇ।
ଆଚ୍ଛା, ଘର ଫଟୋ ଉଠେଇବି, ଝିଅ ଫଟୋ ଉଠେଇବି।
କେହି ନାହାନ୍ତି, ମୁଁ ଆସିଛି, ପ୍ରଥମେ ହିଁ ଆସିକି ପହଞ୍ଚିଲି। ମାନେ କାହିଁକିନା ଏଠି ଲାଇନ୍ ଲଗାଇବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇବି। ଅଲ୍ଟ୍ରାସାଉଣ୍ଡ ହେଲା ପରେ କିଛି ଖାଇବେ। ତ ପେସେଣ୍ଟ କେତେ ସମୟ ପର୍ଯ୍ୟନ୍ତ ୱେଟ୍ କରିବେ? ଆଗୁଆ ଲାଇନ୍ ଲଗେଇ ଦେଇଛି। ତ ଦେଖାଯାଉଛି କ'ଣ ହେଉଛି କ'ଣ ନାହିଁ। ଅଲ୍ଟ୍ରାସାଉଣ୍ଡ ଦେଖାଯାଉନି। 9ଟା ପରେ ହେଲାଣି, ଏ ପର୍ଯ୍ୟନ୍ତ ଖୋଲିନି।
ସକାଳ 6ଟାରେ ମୁଁ ଟିକେ ଚାହା ଆଣିବା ପାଇଁ ଗଲି। 3 ଦିନ ଯେହେତୁ ରହିଲି, ଇଏ ସେକେଣ୍ଡ ଦିନର ଭିଡ଼ିଓ। ତ ମୁଁ ଚାହା ଆଣିବାକୁ ଗଲି, ଦେଖିଲା ବେଳକୁ ରାସ୍ତା ପୁରା ସୁନସାନ, ଶୀତ ଶୀତ ଲାଗୁଥାଏ। ତ ଚାହା ନେଇକି ମୁଁ ଭିତରକୁ ଆସିଲି। ଏଇଟା କେଉଁ ରାସ୍ତା କହିଲେ? ଆକ୍ଚୁଆଲି ଏଇଟା 6 ନମ୍ବର। 3 ଦିନ ହେଲେ 6 ନମ୍ବରରେ ରହିଲାଣୁ ମମିକି ନେଇକି। ତ ସକାଳ 6ଟା ହେଇଛି। ଏଇଟା ରକ୍ତଭଣ୍ଡାର ଦେଖ। ସେଇଠୁ ମୁଁ ଚାଲି ଚାଲି ହେଲି, ଯେଉଁଠି ଅଟୋ ଥୁଆ ହେଇଛି କାଜୁଆଲିଟିରୁ। ଯାଉଛି, ଦେଖିବା ଚା ପାଣି କ'ଣ ମିଳିବ, ନେଇକି ଯିବି। ବହୁତ ଜୋର ଶୀତ ବି ଲାଗୁଛି। ଫାଇନାଲି 3 ଦିନ ରହିଲା ପରେ ଆମକୁ ଡିସଚାର୍ଜ ଦେଇଦେଲେ। ଆମେ ମମିକି ନେଇକି ଘରକୁ ଯାଉଛୁ। ବାବା ଆସିଥିଲେ ନେବା ପାଇଁ, ତ କାରରେ ଆମେ ଯାଉଛୁ। ଭଗବାନ କରନ୍ତୁ କି କେହି ବି ସେମିତି ସିଚୁଏସନ୍ରେ ନ ଆସନ୍ତୁ ମେଡ଼ିକାଲରେ ଆଡ଼ମିଟ୍ ହେବା ପର୍ଯ୍ୟନ୍ତ। ଯାହା ବି ଟିକେ ହେଉଛି, ମେଡ଼ିସିନ ଖାଇକି ଡକ୍ଟର ଦେଖେଇକି ଭଲ ହେଇଯାଆନ୍ତୁ। ତ ସେଇଦିନ ଘରକୁ ଫେରିଲା ପରେ ଖାଇବା ପିଇବା କରିକି ରେଷ୍ଟ କରିଥିଲୁ। ତାପରେ ମୁଁ ଗାଧେଇ ନଥିଲି 3 ଦିନ ହେଲା, ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଲି। ତ ଠିକ୍ ଅଛି, ଚାଲନ୍ତୁ ଆମେ ବର୍ତ୍ତମାନ ଫେରିଯିବା। ଇଏ ତ ପୂର୍ବତନ ଭିଡ଼ିଓ, ପୁରାଣ ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇଲି। ତ ବର୍ତ୍ତମାନ ଦେଖିବା ପିଲା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନକୁ ନେଇକି, ନୂଆ ବର୍ଷକୁ ନେଇକି, ନୂଆ କାମନା ସହିତ ଆମେ ଷ୍ଟାର୍ଟ କରିବା ନୂଆ ଜୀବନ। ଆଉ ଦେଖେଇ ମୁହଁ ଦେଖେଇ ଆଡ଼େ। କ'ଣ କହୁଛ? ବାଏ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୋଳରେ ବସିଛି ଆନାର। ବାଏ। ତୁ ଖାଇଛୁ? କ'ଣ ଖାଇଛୁ?
ଭାତ।
ଆଉ କ'ଣ ଖାଇଛୁ?
ମାମା ପନିର।
ମାମା ପନିର? ମାମା ପନିର ନା ବାପା ପନିର?
ପନିର।
ପନିର। ହଁ, ପନିର ହେଇଥିଲା, ମତେ ତ ଦେଇନୁ କାହିଁକି?
ଆଚ୍ଛା।
ବାବାଲୋ ଗେଲ। ଓହୋ, ଛାଡ଼ ତାକୁ, ସେ ବସିକି ପାଠ ପଢିବ। ଦେଖେ, ଆପଲ କାଇଁ? ଆପଲ କାଇଁ? ଆପଲ ଦେଖାଅ ବହିରୁ। ଆଉ ବାନାନା କାଇଁ? ବାନାନା। ଆଉ ପାଇନାପଲ କାଇଁ? ପାଇନାପଲ ସେଇଟା। ପାଇନାପଲ କାଇଁ? ଠିକରେ ଦେଖିକି କହ। ହଁ, ଭେରି ଗୁଡ୍। ମୋ ସବୁ ଜାଣିଥିଲା। ହଁ, ସେଇଟା